ଭାରତରେ ବଢ଼ୁଛି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଏହି ଦ୍ରୁତ ଗତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଚିନ୍ତାରେ ପକାଇ ଦେଇଛି ସରକାରଙ୍କୁ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ଭାରତରେ 10ଟି କୋଭିଡ-19 ହଟସ୍ପଟ୍ ଚିହ୍ନଟ କରିଛନ୍ତି ସରକାର। ଏହିସବୁ ସ୍ଥାନମାନଙ୍କରେ ସଂକ୍ରମଣର ମାତ୍ରା ଅଧିକ ରହିଛି। ଦେଶରେ କୋଭିଡ-19ର 10ଟି ହଟସ୍ପଟ୍ ଚିହ୍ନଟ ହୋଇଥିବା ନେଇ ସ୍ପଷ୍ଟ ହୋଇଛି ଏବଂ ଏହି 10ଟି ହଟସ୍ପଟ୍ ମଧ୍ୟରେ ସର୍ବାଗ୍ରେ ରହିଛି ଦିଲ୍ଲୀର ନିଜାମୁଦ୍ଦିନ, ଦିଲଶାଦ ଗାର୍ଡେନ, ଉତ୍ତରପ୍ରଦେଶର ନୋଇଡା ଓ ମିରଟ, ରାଜସ୍ଥାନର ଭିଲୱାଡ଼ା, କେରଳର କାସରଗଡ଼ ଏବଂ ପଥନମଥିଟ୍ଟା, ଅହମ୍ମଦାବାଦ, ମୁମ୍ବାଇ ଓ ପୁନେ। ଅନ୍ୟପକ୍ଷେ ଲୋକଙ୍କ ଅସହଯୋଗ ଯୋଗୁଁ ଦେଶରେ କୋଭିଡ-19 ହଟସ୍ପଟ୍ ବଢ଼ୁଛି ବୋଲି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଲକଡାଉନ ପ୍ରଭାବରେ ସରକାର ଏହି କରୋନାକୁ ଆୟତ୍ତ କରିବା ପାଇଁ ଚାହୁଁଥିବା ବେଳେ ଲୋକମାନେ ବିନା ଆବଶ୍ୟକତାରେ ବୁଲିବା, ତା ଛଡ଼ା ସହରରୁ ଗାଁକୁ ଫେରୁଥିବା ଶ୍ରମିକମାନଙ୍କ ସମସ୍ୟା ତଥା ଅନ୍ୟ କାରଣ ପାଇଁ କରୋନା ବଢ଼ୁଥିବାର ମଧ୍ୟ ନଜରକୁ ଆସିଛି। ତେବେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ 227 ମାମଲା ସ୍ପଷ୍ଟ ହୋଇଛି। ଲୋକଙ୍କ ସମର୍ଥନର ଅଭାବ ଓ ସଠିକ୍ ଉପାୟରେ ରିପୋର୍ଟ କରାନଯିବା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବୋଲି ମଧ୍ୟ ଅଗ୍ରୱାଲ କହିଛନ୍ତି। ତେବେ ଏହି 10ଟି ହଟସ୍ପଟକୁ ଚିହ୍ନଟ କରି ସରକାର କରୋନାକୁ ରୋକିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏହି 10ଟି ହଟସ୍ପଟ ଚିହ୍ନଟ ହେବା ପରେ ମଧ୍ୟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ସରକାର। ତେବେ ସଂକ୍ରମଣ ରୋକିବା ଦିଗରେ ସରକାରଙ୍କର ଯୁଦ୍ଧକାଳୀନ ପ୍ରସ୍ତୁତି ମଧ୍ୟ ଜାରି ରହିଛି।